ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। ଏ ଦୃଶ୍ୟ ହେଉଛି ଦିଲ୍ଲୀ ଏମ୍ସର। ଦେହରେ ଫୁଲ୍ ପ୍ୟାଣ୍ଟ ଓ ଫୁଲ୍ ସାର୍ଟ ଏବଂ ମୁଣ୍ଡରେ ସେଫ୍ଟି ହେଲମେଟ୍। ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସୁଛି ଜଗା। ତେବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ମାଙ୍କ ସହାୟତାରେ ଆସୁଛି କାଳିଆ। 2 ବର୍ଷ ତଳେ ଏମ୍ସରେ ସଫଳ ଅସ୍ତ୍ରୋପଚାର ହୋଇ ଏ ଦୁଇ ଶିଶୁ ପରସ୍ପରଠାରୁ ପୃଥକ ହେବା ପରେ ଓଡ଼ିଶା ଆସୁଛନ୍ତି କନ୍ଧମାଳର ଏହି ଦୁଇ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଉଭୟଙ୍କୁ ଦିଲ୍ଲୀ ରେଳ ଷ୍ଟେସନକୁ ଅଣାଯିବା ପରେ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ସେମାନେ ଓଡ଼ିଶା ଆସୁଛନ୍ତି। ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଦୀପକ ଗୁପ୍ତା ଓ ନ୍ୟୁରୋ ଆନାସ୍ଥେସିଆ ବିଭାଗ ଡାକ୍ତର ଗିରିଜା ରଥ ଏବଂ ଓଡ଼ିଶାରୁ ଯାଇଥିବା ଦୁଇ ଡାକ୍ତରଙ୍କୁ ମିଶାଇ 11 ଜଣିଆ ଟିମ୍ ଜଗାକାଳିଆଙ୍କ ସହ ଓଡ଼ିଶା ଆସୁଛି। ଜରୁରୀକାଳୀନ ସେବା ଲାଗି ଟ୍ରେନ୍ରେ ଅକ୍ସିଜେନ୍ ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନର କହିଛନ୍ତି।
ଆମର ସ୍ପେଶାଲ ସବୁ ଆରେଞ୍ଜମେଣ୍ଟ ଅଛି, ଇନକ୍ଲୁଡ଼ିଂ ଅକ୍ସିଜେନ୍ ସିଲିଣ୍ଡର ବି ଯାଉଛି। ତାଙ୍କୁ ଆମେ କ୍ଲିୟରେନ୍ସ ବି ଦେଇଛୁ ଆଜି ରେଲୱେ ଅଥରିଟିସ୍ କଥା ହେଇକି। ସୋ ପୁରା କମ୍ପ୍ଲିଟ୍ ଫୁଲି କେୟାରରେ ସେମାନେ ଯିବେ।
दिक्कत होने के चांसेस बिल्कुल मिनिमल है, बट हम कोई चांस नहीं लेना चाहते, इसलिए हम लोग एक्सपर्ट साथ में जा रहे हैं और हमारे पास सारे सामान, ऑक्सीजन, सब चीज़ों की सुविधा उपलब्ध है। हम ऑक्सीजन सिलेंडर लेके जा रहे हैं, दवाइयाँ लेके जा रहे हैं। कोई भी दिक्कत होगी, उसको मैनेज करने के लिए हम लोग सक्षम हैं।
ହଁ ସାର୍, ଠିକ୍ ଅଛନ୍ତି। ଜଗା କାଳିଆ ଆଜି କଟକକୁ ଯାଉଛନ୍ତି। ଆମେ ବହୁତ ଖୁସି ଅଛୁ। ଆମେ ଘରକୁ ତ ଯାଉନା, କଟକ ହସ୍ପିଟାଲକୁ ଯାଉଛୁ।
ଦିଲ୍ଲୀରୁ ଆସିବା ପରେ କଟକ ବଡ଼ ମେଡିକାଲରେ ଜାରି ରହିବ ଉଭୟଙ୍କର ଚିକିତ୍ସା। ଏଥିପାଇଁ ଏକ 16 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଆବଶ୍ୟକ ହେଲେ ଅଧିକ ଡାକ୍ତରଙ୍କୁ ଟିମ୍ରେ ସାମିଲ କରାଯିବ ବୋଲି ମେଡିକାଲ ଅଧୀକ୍ଷକ କହିଛନ୍ତି। ଏପଟେ ଜଗାକାଳିଆ ଆସିବା ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା ଆଜି କଟକ ବଡ଼ ମେଡିକାଲ ଯାଇ ଜଗାକାଳିଆଙ୍କ ପାଇଁ କରାଯାଇଥିବା ସ୍ୱତନ୍ତ୍ର ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ସେ ଯଦି କହିବେ ଯେ ଆଇସିୟୁ ଫ୍ୟାସିଲିଟି ଥିବା ଜାଗାରେ ରହନ୍ତୁ, ସେଠି ରଖିବୁ। ସେ ଯଦି କହିବେ ନାହିଁ, ଜେନେରାଲ କ୍ୟାବିନକୁ ନେଇଯାଆନ୍ତୁ, ଆମେ ନେଇଯିବୁ।
ଜଗାକାଳିଆଙ୍କର ସଫଳ ଅସ୍ତ୍ରୋପଚାର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ବୋଲି ଦିଲ୍ଲୀ ଏମ୍ସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।
यहाँ की टीम के साथ जो है वहाँ से भी कुछ डॉक्टर्स आए हैं जो इन बच्चों को एकम्पनी करेंगे कि कोई इनको किसी तरह की परेशानी हो। फिल्म का एक सुखद माइलस्टोन है। आगे का दौर भी जो है वो बहुत इम्पोर्टेंट है।
କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ସହାୟତାରେ ଏମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ଏମ୍ସ ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଅଶୋକ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2017 ଜୁନ୍ ମାସରେ ଉଭୟଙ୍କୁ ସଫଳତାର ସହ ପୃଥକ କରାଯାଇଥିଲା। ଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ଓ କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।